ବନ୍ଦ ହୋଇଯିବ କି ମାଗଣା ଚାଉଳ ବଣ୍ଟନ? ଫ୍ରି ରାସନ ବନ୍ଦ ହେବା ନେଇ ଦେଖାଦେଲାଣି ଆଶଙ୍କା। ମାଗଣା ରାସନର ଅବଧି ବୃଦ୍ଧି ନ କରିବାକୁ କେନ୍ଦ୍ର ଅର୍ଥମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ଉପଦେଶ। ଗୋଟିଏ ପଟେ ରାଜ୍ୟ ସରକାର ଖାଦ୍ୟସୁରକ୍ଷା ଆଇନରେ ମାଗଣା ରାସନ ବାଣ୍ଟି ବାହାବାହି ଗୋଟାଉଛନ୍ତି। ଏମିତିକି ରୋମ ଯାଇ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ସଫଳତାର ଗୁଣଗାନ ମଧ୍ୟ କରିଛନ୍ତି। ଠିକ୍ ଏତିକି ବେଳେ କେନ୍ଦ୍ର ଅର୍ଥମନ୍ତ୍ରାଳୟ ପକ୍ଷରୁ ଆସିଥିବା ସୂଚନା ରାଜ୍ୟ ସରକାରଙ୍କ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ଦେଶ ମୁଣ୍ଡରେ ଆର୍ଥିକ ବୋଝ ବଢୁଥିବାରୁ ମାଗଣା ରାସନ ସହ ବିଭିନ୍ନ ସବସିଡିର ମୂଲ୍ୟ ବୃଦ୍ଧି ଉପରେ ଚିନ୍ତା ପ୍ରକଟ କରିଛି କେନ୍ଦ୍ର ଅର୍ଥମନ୍ତ୍ରାଳୟ। ବିଭିନ୍ନ ଯୋଜନା ଅଧୀନରେ ଚାଲିଥିବା ମାଗଣା ରାସନ ବଣ୍ଟନ ଯୋଗୁଁ ଦେଶ ଉପରେ ଆର୍ଥିକ ବୋଝ ପଡୁଛି। ମହାମାରୀ ସମୟରୁ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଛି। ଗଲା ମାର୍ଚ୍ଚ ମାସରେ ଏହାର ଅବଧି ଶେଷ ହେଉଥିବା ବେଳେ ପୁନର୍ବାର ଏହାକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା, ଯାହା ଯୋଗୁଁ ଦେଶକୁ ଲାଗିଛି ଏବେ ଆର୍ଥିକ ଝଟକା। ଯଦି ସେପ୍ଟେମ୍ବରରେ ଏହି ଯୋଜନାକୁ ପୁନର୍ବାର ବୃଦ୍ଧି କରାଯାଏ, ତେବେ ଏଥିଲାଗି ଦେଶର ଅର୍ଥକୋଷକୁ ପ୍ରାୟ 3.5 ଲକ୍ଷ କୋଟିରୁ ବି ଉର୍ଦ୍ଧ୍ୱ ଆର୍ଥିକ ବୋଝ ଉଠାଇବାକୁ ପଡ଼ିପାରେ ବୋଲି ଅର୍ଥ ମନ୍ତ୍ରାଳୟ ତରଫରୁ ଚିନ୍ତା ପ୍ରକଟ କରାଯାଇଛି। ଏହା ବ୍ୟତୀତ ରନ୍ଧନ ଗ୍ୟାସ୍ ଉପରେ ଦିଆଯାଉଥିବା ସବସିଡିରେ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ ଦେଶରେ ସବସିଡି ବାବଦରେ ଆର୍ଥିକ ବୋଝ 80,000 କୋଟିକୁ ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି, ଯାହା ଆଗାମୀ ଦିନରେ ଦେଶରେ ଦେବାଳିଆ ପରିସ୍ଥିତି ସୃଷ୍ଟି କରିପାରେ। କେନ୍ଦ୍ରର ଏ ଆଶଙ୍କା ପରେ ଆମ ରାଜ୍ୟରେ ଚାଲିଥିବା ବିଭିନ୍ନ ରାସନ ବଣ୍ଟନ ଯୋଜନାର ଅବସ୍ଥିତିକୁ ନେଇ ଏବେ ସଙ୍କଟ ଦେଖାଦେଲାଣି। କେନ୍ଦ୍ରର ତାଲିକାଭୁକ୍ତ ହୋଇପାରିନଥିବା ପାଖାପାଖି 26 ଲକ୍ଷ ହିତାଧିକାରୀଙ୍କୁ ରାଜ୍ୟ ସରକାର ନିଜ ଯୋଜନା ଅନ୍ତର୍ଭୁକ୍ତ କରାଇ ମାଗଣା ରାସନ ବାଣ୍ଟୁଛନ୍ତି। ସେପଟେ କେନ୍ଦ୍ରୀୟ ଯୋଜନାରେ ଉପକୃତ ହେଉଛନ୍ତି 3.5 କୋଟି ଓଡ଼ିଆ ହିତାଧିକାରୀ। ଏଠି ପ୍ରଶ୍ନ ଉଠୁଛି, ଯଦି ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ିଥିବା ଅବଧିକୁ ଆଗାମୀ ଦିନରେ କେନ୍ଦ୍ର ବୃଦ୍ଧି ନ କରେ, ତେବେ କ'ଣ କରିବେ ରାଜ୍ୟ ସରକାର? କେନ୍ଦ୍ରୀୟ ଅନୁଦାନ ବନ୍ଦ ହେବା ପରେ ଯୋଜନା ଚଲାଇବା ପାଇଁ କେଉଁଠୁ ଆଣିବେ ଟଙ୍କା? ନିଜେ ନିଜକୁ ପ୍ରଶଂସାରେ ପୋତି ପକାଉଥିବା ନବୀନ ଆଗକୁ ଏହି ଯୋଜନାଗୁଡ଼ିକୁ ଚଲାଇବେ ନା ବନ୍ଦ କରିଦେବେ, ଏହା ଉପରେ ପୁରା ରାଜ୍ୟବାସୀଙ୍କ ନଜର। Bureau report, Odisha Reporter.